ମେସିନ୍ ସହିତ ଆମେ ତାଙ୍କୁ ଏବେ ର ମେଟେରିଆଲ ଫ୍ରି ଦେଉଛୁ। ଗିଫ୍ଟ ଆଇଟମ୍ ରହୁଛି, ଟିଭି ହଉ, ଫ୍ରିଜ୍ ହଉ। ତା ସହିତ ଯେଉଁ ବି କଷ୍ଟମର ଆସୁଛନ୍ତି, ଆମେ ସେମାନଙ୍କୁ ଡେମୋ ମଧ୍ୟ ଦେଖାଉଛୁ। ପ୍ରତ୍ୟେକଟି କଷ୍ଟମରଙ୍କୁ ଆମେ ଗୋଡାଉନ୍ ଭିଜିଟ୍ କରାଉଛୁ। ତା ସହିତ କଷ୍ଟମରମାନଙ୍କ ନମ୍ବର ମଧ୍ୟ ଦେଉଛୁ। 7000 ସ୍କୋୟାର ଫୁଟର ଆମର ଗୋଡାଉନ୍ ରହୁଛି। ଆମେ କେବଳ ଅଗରବତୀ ନୁହେଁ, ଅଗରବତୀ ମେସିନ୍, ପେପର ପ୍ଲେଟ୍, ବଳିତା, ଆପଣଙ୍କର ପାମ୍ପଡ଼ ମେକିଂ ମେସିନ୍, ରୋଟି ମେକିଂ ମେସିନ୍, ଏ ସବୁ ପ୍ରକାର ମେସିନ୍ ଆମେ ପ୍ରୋଭାଇଡ଼ କରୁଛୁ। କେଉଁ ମଡ଼େଲ ତାଙ୍କୁ ଦରକାର, 65, 85, ତ ମିନିମମ୍ ଟୁ ମିନିମମ୍ 5 ଇୟର୍ସର ଏଗ୍ରିମେଣ୍ଟ ରହୁଛି। ଆମକୁ ପ୍ରାୟ କଷ୍ଟମର ବାଇ ବସ୍ ବି ର ମେଟେରିଆଲ ପଠାଉଛନ୍ତି, ଯେଉଁଟା ଆମର ରିସିଭ୍ ହେଉଛି ଆଉ ଆମେ ତାଙ୍କୁ ପୁଣି ବାଇ ବସ୍ ର ମେଟେରିଆଲ ପଠାଉଛୁ।
ତେବେ ପୂର୍ବରୁ ତ ଆପଣମାନେ ସମୀପ୍ତା ଇଣ୍ଡଷ୍ଟ୍ରିର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିଥିଲେ। କଷ୍ଟମରଙ୍କ ଘରେ ଯାଇ ପହଞ୍ଚିଥିଲୁ, ସିଏ ତାଙ୍କ ମୁହଁରୁ କହିଥିଲେ କେତେ ସିଏ ସକ୍ସେସ୍ ହେଇଛନ୍ତି ସମୀପ୍ତା ଇଣ୍ଡଷ୍ଟ୍ରି ସାଙ୍ଗରେ ଯୋଡ଼ି ହେଇକି। ଆଉ ତା ପୂର୍ବରୁ ଭିଡ଼ିଓ ଦେଖିଥିଲେ ଆପଣ, ସମୀପ୍ତା ଇଣ୍ଡଷ୍ଟ୍ରିରେ ମ୍ୟାମ୍ ଆପଣଙ୍କୁ ଥିଲେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଥିଲେ। ଗୋଡାଉନ୍ ବି ଭିଜିଟ୍ କରିଥିଲୁ, ଅଲରେଡ଼ି ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇଥିଲେ। ଯେହେତୁ ଏବେ ପର୍ବପର୍ବାଣୀର ଋତୁ ଚାଲିଛି ଆଉ ସମସ୍ତେ ତ କିଛି ଅଫର୍ ଦେଉଛନ୍ତି, ସମୀପ୍ତା ଇଣ୍ଡଷ୍ଟ୍ରିରୁ ଖାସ କରି କ'ଣ ଅଫର୍ ରହିବ? ଆଉ ଅଫର୍ ଏମିତି ଅଫର୍ଟା ମାନେ ମେନ୍ ଜିନିଷ ହେଉଛି ଅଫର୍ ଆପଣଙ୍କୁ କେତେ ଉପକୃତ ହେଉଛନ୍ତି ଅଫର୍ଟା ପାଇକି, ସେ ବିଷୟରେ ବି ପଚାରିବେ। ଆପଣଙ୍କର ଗୋଟେ ଭ୍ୟାଲିଡ଼ ଅଫର୍ କି କିମ୍ବା ଆମର ଯେମିତି ଆମର ସ୍କୁଟି ହେଇଗଲା, ବାଇକ୍ ହେଇଗଲା, ସେମିତି ଅଫର୍ ଅଛି କି ଆପଣ ଯେଉଁ ଅଫର୍ ନେଇକି ଉପକୃତ ହେବେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ପରିଚୟ ମ୍ୟାଡ଼ାମ୍ ଟିକେ ଦେଇଦିଅନ୍ତୁ।
ମୁଁ କାଦମ୍ବିନୀ, ସମୀପ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ଼ର ବ୍ରାଞ୍ଚ ମ୍ୟାନେଜର।
ଆଜ୍ଞା, ଆଉ ଆମର ସମୀପ୍ତା ଇଣ୍ଡଷ୍ଟ୍ରି ମ୍ୟାମ୍ କେତେ ବର୍ଷ ହେଇଗଲାଣି?
ସମୀପ୍ତା ଇଣ୍ଡଷ୍ଟ୍ରି ତ ଅଲରେଡ଼ି 17 ବର୍ଷ ହେଲାଣି। ଆମେ ବହୁତ ଦିନ ଧରି କାମ କଲୁଣି, କଷ୍ଟମର ଅଲରେଡ଼ି ଆମ ପାଖରେ ଅଛନ୍ତି। ବଟ୍ ଏବେ ଯେଉଁମାନେ ନୂଆ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି, ଆମେ ସେମାନଙ୍କ ପାଇଁ କିଛିଟା, ଯେହେତୁ ଆମର ପର୍ବ ଆସୁଛି, ମା ଆସୁଛନ୍ତି, ପାର୍ବଣ ଋତୁ ଆରମ୍ଭ ହେଉଛି, ଆମେ କଷ୍ଟମରମାନଙ୍କ ପାଇଁ ଅଫର୍ କିଛି ଆଣିଦେଇଛୁ। ମେସିନ୍ ସହିତ ଆମେ ତାଙ୍କୁ ଏବେ ର ମେଟେରିଆଲ ଫ୍ରି ଦେଉଛୁ। ତା ସହିତ ଅନ୍ୟାନ୍ୟ ଯାହା ଗିଫ୍ଟ ଆଇଟମ୍ ରହୁଛି, ଟିଭି ହଉ, ଫ୍ରିଜ୍ ହଉ, ଯିଏ ବି ଆସିବେ ଖାଲି ହାତରେ ଯିବେନି, କିଛି ନା କିଛି ଜିନିଷ ତାଙ୍କ ପାଇଁ ରଖିଛୁ।
ଆଜ୍ଞା, ଆଉ ଗୋଟେ ଜିନିଷ ଶୁଣିକି ଭଲ ଲାଗିଲା କି ମାନେ ସମସ୍ତେ ତ ଅଫର୍ ଦେଉଛନ୍ତି, କିନ୍ତୁ ସମୀପ୍ତା ଇଣ୍ଡଷ୍ଟ୍ରି ଏମିତି ଗୋଟେ ଅଫର୍ ଦେଉଛି ଯେଉଁଟା ଆପଣ ନେଇକି ଉପକୃତ ହେବେ। ଯେମିତି ଆପଣଙ୍କର ମେନ୍ ଜିନିଷ ହେଉଛି ଯେଉଁଟା ର ମେଟେରିଆଲ୍, କାରଣ ମେସିନ୍ ତ ସମସ୍ତେ କିଣି ଦିଅନ୍ତି। ମେସିନ୍ କିଣିଲା ପରେ ଯେତେବେଳେ ଆସେ କି ର ମେଟେରିଆଲ୍, ସେଇଟା ବି ଗୋଟେ ମାନେ ବୋଝ ଭଳିଆ ଲାଗେ। କାରଣ ଏତେ ଟଙ୍କା ଦେଇକି ଗୋଟେ ଯେତେବେଳେ ମେସିନ୍ ନେଉଛନ୍ତି, ପୁଣି ର ମେଟେରିଆଲ୍ ପାଇଁ ଯେତେବେଳେ ଏକ୍ସଟ୍ରା କଷ୍ଟ ଦେବା ପାଇଁ ପଡ଼େ, ସେଇଟା ମାନେ କଷ୍ଟମର ବହୁତ ବାଧିଥାଏ। ସେଥିପାଇଁ ସମୀପ୍ତା ଇଣ୍ଡଷ୍ଟ୍ରି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଉ ମ୍ୟାଡ଼ାମ୍, ଯଦି କହିବା ଯେଉଁ ର ମେଟେରିଆଲ୍ ଆପଣଙ୍କୁ ଯେଉଁ କଷ୍ଟମରମାନଙ୍କୁ ମିଳିବ, ଏଇ ଅଫର୍ଟି କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ?
ଆମେ ଦୁର୍ଗା ପୂଜା ପାଇଁ ଏ ଅଫରଟି ରଖିଛୁ। କଷ୍ଟମର ମାନେ ବହୁତ ଲୋକ ଆସୁଛନ୍ତି, ଯେଉଁମାନେ ମେସିନରେ ଇନଭେଷ୍ଟ କରୁଛନ୍ତି, ମେଟେରିଆଲ କିଣିବା ପାଇଁ ଏକ୍ସଟ୍ରା ପଇସା ତାଙ୍କ ପାଖରେ ରହୁନି। ଆଉ ପ୍ରାୟତଃ ତାଙ୍କୁ ଯଦି ଆମେ କିଛିଟା ଫ୍ରି ଦେଇ ଦେଉଛୁ, ତାହେଲେ ତାଙ୍କୁ ଆଉ ଟିକେ ଅଧିକା ମେଟେରିଆଲ ହେଇଯାଉଛି। ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ତାଙ୍କୁ ତ ମେଟେରିଆଲ ଅଧିକା ହେଲେ ତାଙ୍କୁ ସୁବିଧା ହେବ। ସେମାନେ ଆଟ୍ ଏ ଟାଇମ୍ ଗୋଟେ 7 ଦିନ କି 15 ଦିନକୁ ଥରେ ଆସିକି ମାଲ ଦେଇପାରିବେ। ସେଥିପାଇଁ ଆମେ ଏଇ ଷ୍ଟେପ୍ ନେଇଛୁ କି ଆମେ ପ୍ରତ୍ୟେକଟି ମେସିନ୍ ସହିତ ର ମେଟେରିଆଲ ମାଗଣା ଯୋଗାଇ ଦେବୁ।
ର ମେଟେରିଆଲ କ୍ୱାଲିଟି ମ୍ୟାଡ଼ାମ୍ ସମୀପ୍ତା ଇଣ୍ଡଷ୍ଟ୍ରିରେ କେମିତି ରହୁଛି?
ଆମର ଅଲରେଡ଼ି କଷ୍ଟମର ଆସୁଛନ୍ତି, କାଠି ଦେଉଛନ୍ତି, ଆପଣ ତାଙ୍କୁ ବି ପଚାରି ପାରିବେ। ଆମର ର ମେଟେରିଆଲ କ୍ୱାଲିଟି କେମିତି କ'ଣ ଅଛି।
କଷ୍ଟମର ଆଜି ଆସିବାର ଅଛନ୍ତି କୌଣସି କଷ୍ଟମର?
କଷ୍ଟମର ତ ଆମର ରେଗୁଲାର ଆସୁଛନ୍ତି, ଆଜି ବି ଆସିଛନ୍ତି, ମର୍ଣ୍ଣିଂରେ ବି ଆସିଥିଲେ, ଏବେ ବି ମଧ୍ୟ କଷ୍ଟମର ଆଭେଲେବୁଲ୍ ଅଛନ୍ତି। ଆପଣ ଚାହିଁଲେ ତାଙ୍କ ସହିତ କଥା ହେଇପାରିବେ।
ଆପଣଙ୍କ ଗୋଡାଉନ୍ ଲୋକେସନଟା ମ୍ୟାଡ଼ାମ୍ କ'ଣ ରହିବ?
ଆମର ଗୋଡାଉନଟା ହେଉଛି କଳିଙ୍ଗ ବିହାର, ଅପୋଜିଟ୍ ଟୁ DN Regalia mall ରହୁଛି। ଲୋକେସନ୍ ମାରିଲେ, କମ୍ପାନୀ ନାଁ ମାରିଲେ ଆପଣଙ୍କ ଲୋକେସନ୍ ଆସିଯାଉଛି।
ଆଜ୍ଞା, ସମୀପ୍ତା ଇଣ୍ଡଷ୍ଟ୍ରି ଆପଣ ସର୍ଚ୍ଚ କଲେ ଏଠି ଆପଣ ଅଫିସର ଆଡ୍ରେସ୍ ବି ଆସିଯିବ। ତା ସାଙ୍ଗରେ ଆପଣ ଚାହିଁଲେ ଗୋଡାଉନକୁ ବି ଭିଜିଟ୍ କରିପାରିବେ। ଗୋଡାଉନ୍ ମ୍ୟାଡ଼ାମ୍ କେତେ ସ୍କୋୟାର ଫୁଟର ରହୁଛି?
7000 ସ୍କୋୟାର ଫୁଟର ଆମର ଗୋଡାଉନ୍ ରହୁଛି। ଆପଣ ଯେବେ ବି ଗୋଡାଉନ୍ କଷ୍ଟମର ମାନେ ଯିବେ, ଭିଜିଟ୍ କରିବେ, ଆମ ପାଖରେ ମିନିମମ୍ ଟୁ ମିନିମମ୍ 60-70 ଖଣ୍ଡ ମେସିନ୍ ରହୁଛି ଆଉ ର ମେଟେରିଆଲ ମଧ୍ୟ ରହୁଛି। ସେମାନେ ଆଗେ ଆସନ୍ତୁ, ଆଗେ ଅଫିସ୍ ଭିଜିଟ୍ କରନ୍ତୁ, କଥା ହେଲା ପରେ ଆମ ଗୋଡାଉନ୍ ଭେରିଫାଇ କରନ୍ତୁ, ଗୋଡାଉନ୍ ଦେଖନ୍ତୁ, ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିଲେ ସେମାନେ ଆମଠୁ ମେସିନ୍ ପରଚେସ୍ କରନ୍ତୁ।
ଆଜ୍ଞା, ମ୍ୟାମ୍ ଯେମିତି କହିଲେ, ଆପଣ ଗୋଟେ ଥର ଆସିକି ଅଫିସକୁ ଭିଜିଟ୍ କରନ୍ତୁ, ତାପରେ ଗୋଡାଉନକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ଠିକ୍ଠାକ୍ ଲାଗିଲେ ହିଁ ଆଗକୁ ପଇସା ଇନଭେଷ୍ଟ କରିବା କଥା ଭାବନ୍ତୁ। ଆଉ ମ୍ୟାଡ଼ାମ୍, ଯେତେବେଳେ କଷ୍ଟମର ଆଜି ଡେଟ୍ରେ କହୁଛନ୍ତି, ଯେହେତୁ ଏତେ ସାରା ଅଗରବତୀ କମ୍ପାନୀ ହେଇଗଲାଣି, ସମୀପ୍ତା ଇଣ୍ଡଷ୍ଟ୍ରି ଗୋଟେ କଷ୍ଟମର ଭରସା କରିପାରିବେ? ଯେଉଁମାନେ ଅଲରେଡ଼ି ତ ପ୍ରିଭିୟସ୍ ଯେଉଁ କଷ୍ଟମର ଯୋଡ଼ି ହେଇଯାଇଛନ୍ତି, ସେମାନେ ତ ଅଲରେଡ଼ି ଚାଲିଛନ୍ତି। ଯେଉଁ ନୂଆ କଷ୍ଟମର ଯେତେବେଳେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ସମୀପ୍ତା ଇଣ୍ଡଷ୍ଟ୍ରି ସାଙ୍ଗରେ, କିନ୍ତୁ ଡରି ଯାଉଛନ୍ତି କି ଭଲ ମାନେ ଠିକ୍ କମ୍ପାନୀରେ କି ଆମେ ଠିକ୍ ଜାଗାରେ ପହଞ୍ଚୁଛୁ କି ନାହିଁ, ସେଇଟା ଆପଣ କ'ଣ କହିବା ପାଇଁ ଚାହିଁବେ?
ଆମେ ପ୍ରତ୍ୟେକଟି କଷ୍ଟମରଙ୍କୁ କହୁଛୁ କି ଯେଉଁମାନେ ବି ମେସିନ୍ ନେବାକୁ ଆସୁଛନ୍ତି, ସେମାନେ ଆଗେ ଆମ ବିଷୟରେ ବୁଝନ୍ତୁ, ଆମେ କେତେ ବର୍ଷ କ'ଣ ହେଲାଣି କାମ କଲୁଣି, ଅଲରେଡ଼ି ଆମେ କେତେ ବର୍ଷ ହେଲା ମାର୍କେଟରେ ଅଛୁ। ତା ସହିତ ଯେଉଁ ବି କଷ୍ଟମର ଆସୁଛନ୍ତି, ଆମେ ସେମାନଙ୍କୁ ଡେମୋ ମଧ୍ୟ ଦେଖାଉଛୁ, କଷ୍ଟମରମାନଙ୍କ ନମ୍ବର ମଧ୍ୟ ସେୟାର କରୁଛୁ, ଯେଉଁମାନେ ବିଗତ ଆମ ସହିତ 5 ବର୍ଷ 6 ବର୍ଷ ଧରି କାମ କରୁଛନ୍ତି। ସେହିପରି କଷ୍ଟମରମାନଙ୍କ ସହିତ କଥା ହୁଅନ୍ତୁ, କାହିଁକି କଷ୍ଟମର ତ ଆଜ୍ଞା ସାର୍ କାହାରି ନୁହନ୍ତି, ସେମାନେ ଆପଣଙ୍କୁ ଗୋଟେ ଜେନ୍ୟୁଇନ୍ ଫିଡ଼ବ୍ୟାକ୍ ଦେବେ, ଆମେ ତାଙ୍କ ସହିତ କେମିତି ବ୍ୟବହାର କରୁଛୁ କି ମାଲ ତାଙ୍କର ରଖୁଛୁ କି ନାହିଁ, ସେମାନେ ପ୍ରପରଲି ବତେଇ ପାରିବେ। ତାଙ୍କ ସହିତ କଥା ହେଇକି ଆମଠୁ ମେସିନ୍ ପରଚେସ୍ କରନ୍ତୁ।
ନିହାତି। ଆଉ ଆପଣ ଯେମିତି ମ୍ୟାମ୍ କହିଲେ ଆପଣଙ୍କୁ, ମ୍ୟାଡ଼ାମ୍, ଆପଣ ଜଣେ ଯଦି କଷ୍ଟମର ଆସୁଛନ୍ତି, ଆପଣଙ୍କୁ କହୁଛନ୍ତି ଆମେ ଜଣେ କଷ୍ଟମର ସାଙ୍ଗରେ ସାଇଟ୍କୁ ଭିଜିଟ୍ କରିବୁ କିମ୍ବା ତାଙ୍କ ସାଙ୍ଗେ କଥା ହେବୁ, କଥା ସେ ସୁବିଧା ଉପଲବ୍ଧ ହେବ?
ଆମେ ପ୍ରତ୍ୟେକଟି କଷ୍ଟମରଙ୍କୁ ମାନେ ଗୋଡାଉନ୍ ଭିଜିଟ୍ କରାଉଛୁ। ତା ସହିତ କଷ୍ଟମରମାନଙ୍କ ନମ୍ବର ମଧ୍ୟ ଦେଉଛୁ, ସେମାନେ ଯାଇକି ଡେମୋ ଦେଖୁଛନ୍ତି, ତାପରେ ଆମର ମେସିନ୍ ସେମାନେ ନେଉଛନ୍ତି। ଆଉ ଭରସା ଅଛି, ବିଜନେସ୍ ଏତେ ଦିନ ହେଲାଣି ଲୋକ ଆମ ସହିତ କଲେଣି, ଯେଉଁମାନେ ଆମଠୁ ଅଲରେଡ଼ି ନେଇଛନ୍ତି ସେମାନେ ମଧ୍ୟ ତାଙ୍କର ଅନ୍ୟାନ୍ୟ ଯେଉଁମାନେ ବନ୍ଧୁବାନ୍ଧବ ରହିଲେ ସେମାନଙ୍କୁ ମଧ୍ୟ ଆମ ପାଖକୁ ପଠାଉଛନ୍ତି, ରେଫରେନ୍ସ ଦେଉଛନ୍ତି।
Reference ଦଉଛନ୍ତି। ଆଜ୍ଞା, ଆଉ ମ୍ୟାଡ଼ାମ୍, ଯେତେବେଳେ ମାନେ ଆମର ଯେହେତୁ ପ୍ରିଭିୟସ୍ କଷ୍ଟମର କେତେ ତଥାପି ଯୋଡ଼ି ହେଲେଣି ସମୀପ୍ତା ଇଣ୍ଡଷ୍ଟ୍ରି ସାଙ୍ଗରେ?
ଆମ ସହିତ କଷ୍ଟମର ତ 5-6 ହଜାର କଷ୍ଟମର ଅଲରେଡ଼ି ଯୋଡ଼ି ହେଇକି ଅଛନ୍ତି। କି ଆମେ ଏତେ ବର୍ଷ ହେଲାଣି କାମ କଲୁଣି, କଷ୍ଟମର ମାନେ ଅଛନ୍ତି। ଆଉ ଆଗକୁ ଆଗକୁ ମଧ୍ୟ ଆହୁରି ବୁକିଂ ଅଛି ଆମର। ଏଇ ଦୁର୍ଗା ପୂଜାରେ ତ ବହୁତ ସାରା ମେସିନ୍ ଯିବାର ଅଛି। ଆମେ ଚାହୁଁଛୁ ଆଉ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ସେମାନେ ଆସନ୍ତୁ, ଅଫିସ୍ ଟିକେ ଆସିକି ଭେଟନ୍ତୁ ଆମକୁ।
ଆପଣ କ'ଣ କେବଳ ମ୍ୟାଡ଼ାମ୍ ଅଗରବତୀ ମେସିନ୍ ଉପରେ ଡିଲିଂ କରନ୍ତି ନା ଅଦର କିଛି କ'ଣ ମେସିନ୍ ବି ରହୁଛି?
ନାଇଁ, ଆମେ କେବଳ ଅଗରବତୀ ନୁହେଁ, ଅଗରବତୀ ମେସିନ୍, ପେପର ପ୍ଲେଟ୍, ବଳିତା, ଆପଣଙ୍କର ପାମ୍ପଡ଼ ମେକିଂ ମେସିନ୍, ରୋଟି ମେକିଂ ମେସିନ୍, ଏ ସବୁ ପ୍ରକାର ମେସିନ୍ ଆମେ ପ୍ରୋଭାଇଡ଼ କରୁଛୁ। ଯେତେ ଛୋଟ ଛୋଟ ମେସିନ୍ ଲୋକ 25-30 ହଜାର ଟଙ୍କା ଇନଭେଷ୍ଟ କରିକି ନେଇପାରିବେ, ସେଇପରିକା ସବୁ ପ୍ରକାର ମେସିନ୍ ଆମେ ପ୍ରୋଭାଇଡ଼ କରୁଛୁ।
କେତେ ଟଙ୍କା ମ୍ୟାଡ଼ାମ୍ ଆପଣଙ୍କ ପାଖରେ ମେସିନ୍ ଆରମ୍ଭ ହେଇଯାଉଛି? ସବୁ ମେସିନ୍ କଥା ଧରିବା, କେତେ ଟଙ୍କା ଷ୍ଟାର୍ଟିଂ ରହିଯାଉଛି?
ମିନିମମ୍ ଟୁ ମିନିମମ୍ 25,000 ଟଙ୍କା ଆରମ୍ଭ କଲେ, ମାନେ ଦେଲେ ଜଣେ କଷ୍ଟମର ସେ ମେସିନ୍ ନେଇପାରିବେ।
ଆଜ୍ଞା, ଆଉ ଅଗରବତୀ ମେସିନ୍ କେତେ ଟଙ୍କାରେ ଆରମ୍ଭ ହେଇଯିବ?
ଅଗରବତୀ ମେସିନ୍ ମଧ୍ୟ 25,000ରୁ ଷ୍ଟାର୍ଟ ହେଉଛି, 25,000।
Manual ଟା?
ମାନୁଆଲଟା।
ଆଜ୍ଞା, ଯଦି ଅଟୋମେଟିକଟା ନେବା?
ଅଟୋମେଟିକଟା ସେମାନେ 85,000ରୁ ଆମର ଆରମ୍ଭ ହେଉଛି। ଆଗକୁ ଆଗକୁ ଅଲଗା ଅଲଗା ମଡ଼େଲ ଅଛି, ସବୁ ମଡ଼େଲର ରେଟ୍ ଅଲଗା ଅଲଗା ରହୁଛି।
ଆଉ ମ୍ୟାଡ଼ାମ୍, ଯଦି ପେପର ପ୍ଲେଟ୍ ମେସିନ୍ କଥା କହିବା, କେତେ ଟଙ୍କା ଷ୍ଟାର୍ଟିଂ ରହିଯାଉଛି?
ପେପର ପ୍ଲେଟ୍ ମେସିନ୍ର ବହୁତ ସାରା ଭେରିଏଣ୍ଟ ଆସୁଛି, single die, double die, hydraulic, crank ବାଲା। ତ ସେଇଟା ଯେଉଁଟା ବି କଷ୍ଟମର ଆସିକି ଦେଖନ୍ତୁ କେଉଁ ମଡ଼େଲ ତାଙ୍କୁ ଦରକାର। 65, 85, ବହୁତ ସେପାରେଟ୍ ସେପାରେଟ୍ ରେଟ୍ ରହୁଛି।
ଭ୍ୟାରିଏଣ୍ଟ ବହୁତ ସାରା ରହୁଛି ନାଇଁ?
ହଁ, ତାର ବହୁତ ସାରା ଭେରିଏଣ୍ଟ ରହୁଛି।
ଆଜ୍ଞା, ଆଉ ଆମର ରୁଟି ମେସିନ୍ କେତେ ଟଙ୍କା ମିଳିଯିବ?
ରୁଟି ମେକିଂ ମେସିନ୍ର ସେପାରେଟ୍ ସେପାରେଟ୍ ଆଇଟମ୍ ରହୁଛି। ଡୋ ମେକିଂ ମାନେ ମେସିନ୍ ରହୁଛି, ତାର ସେକିବା ମେସିନ୍ ଅଲଗା ରହୁଛି। ତ ଯଦି ପାର୍ଟ ପାର୍ଟ କରିକି ନେଉଛନ୍ତି ତାର ଅଲଗା ରେଟ୍ ପାଇବେ। ଯଦି ଟୋଟାଲି ଇନଷ୍ଟ୍ରୁମେଣ୍ଟଟା ନେବାକୁ ଚାହିଁବେ ତାହେଲେ 2 ଲାଖ 40-50 ଭିତରେ ହେଇଯିବ।
ହେଇଯିବ?
ଆଜ୍ଞା।
ପୁରା ଫୁଲ୍ ସେଟଅପ୍?
ଫୁଲ୍ ସେଟଅପ୍।
ଆଉ ମେନ୍ ଜିନିଷ ହେଉଛି ଅଗରବତୀର ଯେଉଁ ବାଇବ୍ୟାକ୍ ପଲିସି, କାରଣ ଲୋକ ବେଶୀ ଅଗରବତୀ ବିଜନେସକୁ ବାଛିବାର ମୂଳ ଉଦ୍ଦେଶ୍ୟ ହେଉଛି କି ବାଇବ୍ୟାକ୍, କାରଣ ମାର୍କେଟିଂର ଟେନସନ୍ ନାହିଁ, କମ୍ପାନୀ ମାଲ ଦେଲା, ମାଲ ନେଇଗଲା। କେତେ ବର୍ଷର ଆପଣଙ୍କର ସେଇଟା ରହୁଛି ପଲିସିଟା?
ଆମର ସବୁ ମେସିନ୍ ନେଇକି ବି ଭ୍ୟାରି କରୁଛି। ମିନିମମ୍ ଟୁ ମିନିମମ୍ 5 ଇୟର୍ସର ଏଗ୍ରିମେଣ୍ଟ ରହୁଛି। ତାକୁ ନେଇକି ଅଲଗା ମେସିନ୍ ନେଲେ ତା ଦେହରେ କେଉଁଥିରେ 7 ବର୍ଷ, 10 ବର୍ଷ ଏମିତିର ଏଗ୍ରିମେଣ୍ଟ ଅଛି। ତ ସବୁ ମେସିନ୍ର ଅଲଗା ଅଲଗା ଏଗ୍ରିମେଣ୍ଟ ରହୁଛି, କିନ୍ତୁ ମିନିମମ୍ ଟୁ ମିନିମମ୍ 5 ଇୟର୍ସର ଏଗ୍ରିମେଣ୍ଟ ରହୁଛି।
ଆମେ କଷ୍ଟମରମାନଙ୍କ ସହିତ ଏଗ୍ରିମେଣ୍ଟ କରୁଛୁ, କରିକି ତାଙ୍କଠୁ ମାଲ ରିସିଭ୍ କରୁଛୁ। ଆମକୁ ପ୍ରାୟ କଷ୍ଟମର ବାଇ ବସ୍ ବି ର ମେଟେରିଆଲ ପଠାଉଛନ୍ତି, ଯେଉଁଟା ଆମର ରିସିଭ୍ ହେଉଛି, ଆଉ ଆମେ ତାଙ୍କୁ ପୁଣି ବାଇ ବସ୍ ର ମେଟେରିଆଲ ପଠାଉଛୁ ଆଉ ପେମେଣ୍ଟ ମଧ୍ୟ ତାଙ୍କୁ ଫୋନ୍ପେରେ।
ଅନ୍ ଟାଇମ୍ ରହିଯାଉଛି ନାଇଁ?
ଆଜ୍ଞା।
ଆଉ ଆମର ମେନ୍ ଜିନିଷ ହେଉଛି, ଆମର କେଜି ପ୍ରତି କେତେ ଟଙ୍କାରେ ନେବେ, କେତେ ଟଙ୍କାରେ ଆପଣଙ୍କୁ ଦେବେ?
ଆମେ ପର୍ କେଜି 50 ଟଙ୍କାରେ ସେଲ୍ କରୁଛୁ, 85 ଟଙ୍କାରେ ରିସିଭ୍ କରୁଛୁ।
ତେବେ ସଂଯୁକ୍ତା ଇଣ୍ଡଷ୍ଟ୍ରିରେ ଆମେ ଭିଡ଼ିଓ କରିବା ଭିତରେ ଜଣେ କଷ୍ଟମର ଆସିଛନ୍ତି ଆଉ ତାଙ୍କ ମାଲ ନେଇକି ଆସିଛନ୍ତି। ପଚାରିବା ଭାଇ କେଉଁଠୁ ଆସିଥିଲେ। ଭାଇ, ନମସ୍କାର।
ନମସ୍ତେ।
ଆପଣ ନାଁଟା ଟିକେ କହିଦିଅନ୍ତୁ।
ମୁଁ ଆକାଶ କହୁଛି।
ଆପଣଙ୍କ ଯଦି କହିବା, ସଂଯୁକ୍ତା ଇଣ୍ଡଷ୍ଟ୍ରି ସାଙ୍ଗରେ କେତେ ଦିନ ହେଲାଣି ଯୋଡ଼ି ହେଲେଣି ଆପଣ?
ମୋର ତ ହେଇଗଲାଣି 4-5 ବର୍ଷ ହେଲା।
4ରୁ 5 ବର୍ଷ ହେଇଗଲାଣି। ଆଉ ଆମର ଯଦି ତାହେଲେ ଆପଣ ଭଲସେ କହିପାରିବେ, ଯେଉଁ ଆମର ସଂଯୁକ୍ତା ଇଣ୍ଡଷ୍ଟ୍ରି ରହୁଛି କି ଯେଉଁ ବାଇ ବ୍ୟାକ୍ ପଲିସି ଠିକ୍ ଠାକ୍, ଆପଣ ମାଲ ଠିକ୍ ଠାକ୍ ଦେଉଛନ୍ତି, ଆପଣ ବି ଆଉ କରିଦେଲେ ଠିକ୍ ଟାଇମ୍ରେ ପେମେଣ୍ଟ?
ଆଜ୍ଞା, ସଂଯୁକ୍ତାର ସର୍ଭିସଟା ଭଲ ଥିଲା ତ ମୁଁ ଯେତେବେଳେ ଆସିକି ପଚାରିକି ବୁଝିକି ଠିକ୍ ଠାକ୍ କରିକି ଦେଖିଲି, ମୋତେ ଭଲ ଲାଗିଲା। ତ ପାଇଁ ମୁଁ ନେଇକି ମେସିନ୍ ବର୍ତ୍ତମାନ ପକେଇକି।
କେଉଁଠି ଆପଣଙ୍କର ପଡ଼ିଛି ଏବେ?
ଆମର ସେଇଟା ଅଛି ବୋଲଗଡ଼, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼ ବେଗୁନିଆ। ତାପରେ ମୋର ଭୁବନେଶ୍ୱରରେ ବି ଚାଲିଛି, ପାତ୍ରପଡ଼ା।
କେତେ ପିସ୍ ଆପଣ ମେସିନ୍ ନେଇଛନ୍ତି?
ମେସିନ୍ ଅଛି ମୋର ଚାରି ପିସ୍ ଅଛି।
ଚାରି ପିସ୍?
ଆଜ୍ଞା।
ତାହେଲେ ଆମର ଯଦି କହିବା, ଆଜି ଆପଣ କେତେ ନେଇକି ଆସିଛନ୍ତି?
ମାଲ ତ ଆସିଛି ଏଠି ମୋର ମିନିମମ୍ 3-4 କୁଇଣ୍ଟାଲ ଖଣ୍ଡେ ମାଲ ଆସିଛି।
ଆଜ୍ଞା, କ୍ୱାଲିଟି କେମିତି ରହୁଛି ଆପଣଙ୍କର?
ନାଇଁ, କ୍ୱାଲିଟି ଭଲ, କ୍ୱାଣ୍ଟିଟି ବି ବଢ଼ିଆ। ସେ ବି ଆମକୁ ବି ବତେଇ ଦେଇଛନ୍ତି କାଠି କେମିତି କ'ଣ ଭଲ କାଠି ଦେବେ, ତାର ଡିଷ୍ଟାନ୍ସ ବି ରହିବ ଟିକେ 2.5 ଇଞ୍ଚ ଛାଡ଼ିକି। ପାଉଡ଼ର ବି ଭଲ ଆଉ କାଠିଟା ଭଲ ଜଳୁଛି। ତାଙ୍କ ପାଉଡ଼ର ବି ଭଲ, ପ୍ରିମିକ୍ସଟା ଯେଉଁଟା ଦିଅନ୍ତି ଆମର ଧୂପକାଠି ଜଳିବା ପାଇଁ।
ଆପଣ ଲୋକାଲରେ ସେଲ୍ କରୁଛନ୍ତି ନା?
ଆଜ୍ଞା, ଲୋକାଲରେ। ହଁ, ଆଜ୍ଞା, କମ୍ପାନୀକି ଆମେ ଦେଉ।
କମ୍ପାନୀ ଦେଉଛନ୍ତି, ଲୋକାଲରେ ସେଲ୍ କରୁଛନ୍ତି?
ଫାଷ୍ଟ 3-4 ବର୍ଷ ଖଣ୍ଡେ ଆମେ ଦିଆ ନିଆ ଚାଲିଛି।
ଆଉ ଆମର ଲୋକାଲରେ ଆପଣ ନେଇକି ସେଣ୍ଟେଡ୍ ନେଇକି କରନ୍ତି?
ନାଇଁ, କରିନି। ଏବେ ପ୍ଲାନ୍ କରୁଛି କରିବି, ଖୋଳ ଫୋଳ, ଜରି ଫରି, ସେଣ୍ଟ ଫେଣ୍ଟ ନେଇକି କରିବି, କାରଣ ସେଥିରେ ବି ପ୍ରଫିଟ୍ଟା ଅଧିକା ହୁଏ ନା। ମୁଁ ଶୁଣିଥିଲି, ମ୍ୟାଡ଼ାମ୍ କହୁଥିଲେ। ଆଜ୍ଞା।
ଏଇ ସଂଯୁକ୍ତା ଇଣ୍ଡଷ୍ଟ୍ରି ସବୁ ଜିନିଷ ଆପଣ ଆଜ୍ଞା, ଆଉ ଆପଣ କାହାକୁ ରେକମେଣ୍ଡ କରିବେ ନେବା ପାଇଁ?
ଆଜ୍ଞା। ହଁ, ମୋର ବି ଭାଇ ଜଣେ ବି କହୁଥିଲେ, ତାଙ୍କର ସିଆଡ଼େ ଦଶପଲ୍ଲା, ସେ ବି ମୋ ସାଥିରେ କଥା ହେଇଥିଲେ। ସେ ବି ଆସୁଛନ୍ତି 2-3 ଦିନ ପରେ, ଭିଜିଟ୍ କରିବେ, ଦେଖିବେ, ଯଦି କିଛି ବି ନେଇକି ଚାଲିବେ।
ମ୍ୟାଡ଼ାମ୍ ଏଠି ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଅଫର୍ଟା ମ୍ୟାଡ଼ାମ୍କୁ ପଚାରିଦେବ। ଅଫର୍ଟା ମ୍ୟାଡ଼ାମ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଯେଉଁମାନେ ବି ଅଗରବତୀ ମେସିନ୍ ନେଉଛନ୍ତି, ତା ସହିତ ଆମେ ବହୁତ ସାରା ଅଫର୍ ରଖିଛୁ। ର ମେଟେରିଆଲ ତ ଆମେ ଦେଉଛୁ, ଆଉ ଅନ୍ୟାନ୍ୟ ଟିଭି, ଫ୍ରିଜ୍ ହେଇଗଲା, ୱାସିଂ ମେସିନ୍, ଆପଣଙ୍କର ସ୍କୁଟି, ଏସବୁ ଜିନିଷ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ।
ଆଜ୍ଞା, ବହୁତ ସାରା ଅଫର୍ ଅଛି ଆପଣମାନଙ୍କ ପାଇଁ। ଆସି ଗୋଟେ ଥର ଭିଜିଟ୍ କରନ୍ତୁ ଅଫିସ୍ କି। ଆପଣଙ୍କୁ ଟ୍ରଷ୍ଟ ଲାଗିଲେ ଆପଣ ଆଗକୁ କନସିଡର କରିବେ। ଅଲରେଡ଼ି ନମ୍ବର ଆସୁଛି ସଂଯୁକ୍ତା ଇଣ୍ଡଷ୍ଟ୍ରିର ସ୍କ୍ରିନ୍ରେ। ମ୍ୟାଡ଼ାମକୁ ଆଉ ଥରେ ଲୋକେସନ୍ ବି ପଚାରିଦେବେ। ମ୍ୟାଡ଼ାମ୍, ଆଉ ଥରେ ଟିକେ ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ଭୁବନେଶ୍ୱର ବରମୁଣ୍ଡା, near Pushpa clinic, plot number B157।
Google ମ୍ୟାପ୍ରେ ଅପଡ଼େଟ୍ ଅଛି ମ୍ୟାଡ଼ାମ୍?
ହଁ, ଯଦି ଯେଉଁମାନେ ଲୋକେସନ୍ ବି ଜାଣିପାରୁନାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆମର ପିଲାମାନେ ତାଙ୍କୁ ପ୍ରପର ଲୋକେସନ୍ ବତେଇଦେବେ।
ବରମୁଣ୍ଡା ବସଷ୍ଟାଣ୍ଡରୁ କେତେ କିଲୋମିଟର ହେବ ଏଇଟା?
ବରମୁଣ୍ଡା ବସଷ୍ଟାଣ୍ଡରୁ ହାଫ୍ କିଲୋମିଟର ବି ହେବନି, ବହୁତ କମ୍ ହେବ। ସେମାନେ ଯାହାଙ୍କୁ ବି ପଚାରିବେ ଆଖପାଖରେ, ସେ କହିଦେବେ।
ମ୍ୟାମ୍ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ। 16 ବର୍ଷର କମ୍ପାନୀ ନାଇଁ କି?
17 ବର୍ଷ।
17 ବର୍ଷ, 17 ବର୍ଷ ଚାଲିଲା କମ୍ପାନୀକୁ। ଆଉ ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ଯେଉଁମାନେ ଚାହୁଁଛନ୍ତି ଗୋଟେ ଘରେ ରହି କିମ୍ବା ନିଜ ଏରିଆରେ କିଛି ଗୋଟେ ନୂଆ କରିବା ପାଇଁ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ। ନମସ୍କାର।